ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଅପରଚ୍ୟୁନିଟି ସ୍ୱାଗତ ଜଣାଉଛି। ଆଜି ଗୋଟେ ନୂଆ ଜବ୍ ନୋଟିଫିକେସନ୍ଟି ନେଇକି ଆସିଛି ଆପଣମାନଙ୍କ ପାଇଁ। ବହୁତ ବଡ଼ ସରକାରୀ ନିଯୁକ୍ତି ସୁଯୋଗ, ଆଉ ଏଇଟା ଅଲ୍ ଇଣ୍ଡିଆ ଜବ୍। ଆଉ ସବୁ ଡିଟେଲ୍ସରେ ମୁଁ ଭିଡ଼ିଓରେ କହିବି ଆପଣଙ୍କୁ। ମୁଁ ଖାଲି ସବୁବେଳେ କହୁଛି ଯେମିତି ଆପଣ ରିକ୍ୱେଷ୍ଟ କରୁଛି, ଖାଲି ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ସବୁ ବୁଝିପାରିବେ। ଆଉ ଏ ଭିଡ଼ିଓର ସବୁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଇଦେବି, ଆପଣ ଯାଇକି ଥରେ ପଢ଼ିପାରିବେ। ଚାଲନ୍ତୁ ଯିବା ମୋ ଭିଡ଼ିଓରେ ଦେଖିବା। ଏଇଠି ଦେଖିବା ତ ମୋ ସ୍କ୍ରିନ୍ ରେକର୍ଡ଼ଟା ଅନ୍ ଅଛି। ଏଇଟା ରହିଲା SSC recruitment 2021। SSC ତରଫରୁ ନୂଆ ରିକ୍ରୁଟମେଣ୍ଟଟା ଷ୍ଟାର୍ଟ ହେଇଛି। ଏ ନୋଟିଫିକେସନ୍ଟା ମୁଁ ଦେଖାଇ ଦେଉଛି, ପରେ ଆପଣଙ୍କୁ ଦେଇଦେବି ଲିଙ୍କରେ, ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ଡାଉନଲୋଡ଼୍ କରିକି ଭଲସେ ପଢ଼ିପାରିବେ। ଏଇଠି ଦେଖନ୍ତୁ ଇମ୍ପୋର୍ଟାଣ୍ଟ ଡେଟ୍ସ କ'ଣ ଲେଖିଛି, କେଉଁଦିନ ଆପ୍ଲାଏ ଯେଉଁ ଷ୍ଟାର୍ଟିଂ ଅନଲାଇନ୍ ଆପ୍ଲାଏ କେଉଁ ଦିନରୁ ଷ୍ଟାର୍ଟ ହେଇଯିବ ନା 24/9/2021। କାଲିଠୁ ୟାର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି। ଆଉ ୟାର ଲାଷ୍ଟ ଡେଟ୍ ହେଉଛି 25/10/2021, ଅକ୍ଟୋବର 25 ତାରିଖ ୟାର ଲାଷ୍ଟ ଡେଟ୍ ହେଉଛି। ଆଉ ୟାର ଡେଟ୍ ଅଫ୍ ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ ତା ଡେଟ୍ ହେଉଛି ଜାନୁଆରୀ ଆଉ ଫେବୃଆରୀ ମାସରେ, ମାନେ 2022 ମସିହା ଜାନୁଆରୀ ଫେବୃଆରୀ ବେଳକୁ ୟାଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ। ତାପରେ ଜାଣିଦେବା ଆମେ, ମୁଁ ଏଇଟା ପୁରା ସର୍ଟରେ କହିଦେଉଛି, ବେଶୀ ବଡ଼ ଭିଡ଼ିଓ ହେଇଯିବ ଯଦି ଲଙ୍ଗରେ ପୁରା ଡେସ୍କ୍ରିପସନ୍ରେ କହିଲି ଯଦି ଭଲ ବଡ଼ ଭିଡ଼ିଓ ହେଇଯିବ। ସେଥିପାଇଁ ମୁଁ ସର୍ଟରେ ଆପଣଙ୍କୁ ଜଣାଇ ଦେଉଛି କ'ଣ କ'ଣ ପୋଷ୍ଟ ଅଛି, କେତେ ଭ୍ୟାକେନ୍ସି ଅଛି, ସାଲେରୀ କେତେ, ସବୁ ଡିଟେଲ୍ସ କହିଦେଉଛି। ଆପଣ ଯାଇକି ନୋଟିଫିକେସନ୍ ଯାଇକି ଡାଉନଲୋଡ଼୍ କରିକି ଆପଣ ଭଲସେ ପଢ଼ିପାରିବେ। ତାପରେ ରହିଲା ଭ୍ୟାକେନ୍ସି କ'ଣ କ'ଣ ଅଛି। ପୋଷ୍ଟ ନେମ୍ ହେଉଛି, ଫାର୍ଷ୍ଟ ପୋଷ୍ଟ ହେଉଛି ଜୁନିୟର ସିଡ୍ ଆନାଲିଷ୍ଟ। ୟାର ଯେଉଁ ଗ୍ରାଜୁଏସନ୍ ଆଉ ଏବଭ୍ ଯେଉଁ ପୋଷ୍ଟ ଗୁଡ଼ାକ ସେତିକି ଆଗେ କହିଦେଉଛି, ତାପରେ ଗୋଟେ ଗୋଟେ କରି ଆପଣଙ୍କୁ କହିବି। ଫାର୍ଷ୍ଟ ହେଲା କ୍ୱାଲିଫିକେସନ୍ କ'ଣ ମାଗୁଥିଲା ନା ଗ୍ରାଜୁଏସନ୍ ଆଣ୍ଡ ଏବଭ୍। ସେଥିରେ କ'ଣ କ'ଣ ରହୁଛି ପୋଷ୍ଟ ଏଠି ଦେଖିପାରୁଥିବେ। ଜୁନିୟର ସିଡ୍ ଆନାଲିଷ୍ଟ, ସେଥିରେ ଏଜ୍ ମାଗୁଛି 18ରୁ 30 ବର୍ଷ। ଟୋଟାଲ୍ ପୋଷ୍ଟ ଅଛି 3ଟା। ଗର୍ଲ କ୍ୟାଡେଟ୍ ଇନଷ୍ଟ୍ରକ୍ଟର, ସେଥିରେ 20ରୁ 25 ବର୍ଷ ଲାଗୁଛି। ଟୋଟାଲ୍ ପୋଷ୍ଟ ଅଛି 34 ପୋଷ୍ଟ। ତାପରେ ଚାର୍ଜମ୍ୟାନ୍ ହେଉଛି ମେକାନିକାଲ, ଆଉ ଚାର୍ଜମ୍ୟାନ୍ ମେଟାଲର୍ଜି ଆଉ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ME ଓ ମେଟାଲର୍ଜି। ଏ ଟୋଟାଲ୍ ପୋଷ୍ଟ ପାଇଁ 18ରୁ 30 ବର୍ଷ ଏଜ୍ ଲିମିଟ୍ ମାଗୁଛି। ଆଉ ଟୋଟାଲ୍ ପୋଷ୍ଟ ହେଲା ଚାର୍ଜମ୍ୟାନ୍ର 3ଟା, ଚାର୍ଜମ୍ୟାନ୍ ମେଟାଲର୍ଜିର 2ଟା ଆଉ ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟର 2ଟା। ତାପରେ ଆକାଉଣ୍ଟାଣ୍ଟ ପାଇଁ 18ରୁ 27 ବର୍ଷ ଏଜ୍ ଲିମିଟ୍ ଆଉ ପୋଷ୍ଟ ଅଛି ଗୋଟେ, ତା ପାଇଁ ମାଗୁଛି ବି ଗ୍ରାଜୁଏସନ୍ ମାଗୁଛି। ତାପରେ ହେଡ଼୍ କ୍ଲର୍କ ପାଇଁ ମାଗୁଛି 18ରୁ 30 ବର୍ଷ, ତା ପାଇଁ ବି ପୋଷ୍ଟ ଗୋଟେ, ଆଉ ତା ପାଇଁ ବି ଗ୍ରାଜୁଏସନ୍ ଆଣ୍ଡ ଏବଭ୍ ମାଗୁଛି କ୍ୱାଲିଫିକେସନ୍। ତାପରେ ରହିଲା ଆମର ରିହାବିଲିଟେସନ୍ କାଉନସେଲର, ତା ପାଇଁ ପୋଷ୍ଟ ଏଜ୍ ମାଗୁଛି 18ରୁ 30 ବର୍ଷ, ତା ପାଇଁ ପୋଷ୍ଟ ଅଛି ଗୋଟିଏ। ଟୋଟାଲ୍ ଏଇଟା ରହିଲା ଯେତିକି ପୋଷ୍ଟ କହିଲେ ଆପଣଙ୍କୁ, ଏଇଟା ହେଲା ଗ୍ରାଜୁଏସନ୍ ପୋଷ୍ଟ। ଆଉ ତା ଏବଭ୍ ଯଦି କରିଥିବେ ଆପଣ PG ଫିଜି କରିଥିବେ ତାହେଲେ ଆପଣ ପକାଇ ପାରିବେ। ତାପରେ ରହିଲା ଷ୍ଟାଫ୍ କାର୍ ଡ୍ରାଇଭର, ତା ପାଇଁ ମାଗୁଛି 18ରୁ 25 ବର୍ଷ, ତା ପାଇଁ ପୋଷ୍ଟ ଅଛି ଗୋଟିଏ। ଆପଣ ଯଦି 10th କରିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ତାପରେ ଟେକ୍ନିକାଲ୍ ସୁପରିଟେଣ୍ଡେଣ୍ଟ ୱିଭିଂରେ ଆପଣଙ୍କୁ ମାଗୁଛି ଏଜ୍ ହେଉଛି 18ରୁ 30 ବର୍ଷ, ପୋଷ୍ଟ ଅଛି ଗୋଟେ, ସେଥିରେ ଆପଣଙ୍କୁ ମାଗୁଛି ଗ୍ରାଜୁଏସନ୍ ଆଣ୍ଡ ଏବଭ୍। ତାପରେ ଆପଣ ଦେଖିଦେବେ ଆଉ ତାପରେ ପୋଷ୍ଟ ଅଛି କନଜରଭେସନ୍ ଆସିଷ୍ଟାଣ୍ଟ, ସେଥିରେ ଲାଗୁଛି ଏଜ୍ ମାଗୁଛି 18ରୁ 30 ବର୍ଷ, ସେଥିରେ ପୋଷ୍ଟ ଅଛି ଗୋଟେ। ଆଉ ସେଥିରେ ଆମକୁ କ'ଣ କ୍ୱାଲିଫିକେସନ୍ ମାଗୁଛି ନା ହାୟର ସେକେଣ୍ଡାରୀ, ମାନେ ଆପଣ +2 କରିଥିବେ, ଯେଉଁ ଷ୍ଟ୍ରିମ୍ରେ ବି କରିଥିବେ, ଆର୍ଟ୍ସ ସାଇନ୍ସ କମର୍ସ ଯେଉଁଥିରେ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ। ତାପରେ ଟେକ୍ନିକାଲ୍ ଆସିଷ୍ଟାଣ୍ଟ ୱାଇଲ୍ଡ ଲାଇଫ୍ରେ, ସେଥିରେ ବି 18ରୁ 30 ବର୍ଷ ଏଜ୍ ଲିମିଟ୍ ମାଗୁଛି ଆଉ ପୋଷ୍ଟ ଅଛି ଗୋଟିଏ, ଆଉ ଆପଣଙ୍କୁ କ୍ୱାଲିଫିକେସନ୍ କ'ଣ ମାଗୁଛି ନା ଗ୍ରାଜୁଏସନ୍ ଆଣ୍ଡ ଏବଭ୍। ତାପରେ ରହିଲା ଏଇଠି ଦେଖିପାରୁଥିବେ ରିସର୍ଚ୍ଚ ଇନଭେଷ୍ଟିଗେଟର ଫରେଷ୍ଟ୍ରି ଡିପାର୍ଟମେଣ୍ଟରେ, ତା ପାଇଁ ଏଜ୍ ଲିମିଟ୍ ମାଗୁଛି 18ରୁ 30 ବର୍ଷ ଆଉ ଟୋଟାଲ୍ ଭ୍ୟାକେନ୍ସି ଅଛି ଗୋଟେ, ସେଇଥିପାଇଁ ଆପଣଙ୍କୁ +2 ମାଗୁଛି, ହାୟର ସେକେଣ୍ଡାରୀ +2 ଯେଉଁ ଷ୍ଟ୍ରିମ୍ରେ କରିଥିଲେ ବି ଚଳିବ। ତାପରେ ରହିଲା ଜୁନିୟର କମ୍ପ୍ୟୁଟର, ସେଥିରେ ହେଉଛି 18ରୁ 27 ବର୍ଷ ଏଜ୍ ଲିମିଟ୍, ପୋଷ୍ଟ ହେଲା ଗୋଟିଏ, ତା ପାଇଁ ରହିଲା ବି +2 କ୍ୱାଲିଫିକେସନ୍ ମାଗୁଛି। ତାପରେ ରହିଲା ଆପଣଙ୍କର ସବ୍ ଏଡ଼ିଟର ହିନ୍ଦୀ ଆଉ ସବ୍ ଏଡ଼ିଟର ଇଂଲିଶ, ତା ପାଇଁ ମାଗୁଛି 18ରୁ 25 ବର୍ଷ ଏଜ୍ ଲିମିଟ୍ ଆଉ ପୋଷ୍ଟ ଗୋଟେ ଗୋଟେ ଅଛି, ହିନ୍ଦୀରେ ଗୋଟେ ଇଂଲିଶରେ ଗୋଟେ, ଆଉ କ୍ୱାଲିଫିକେସନ୍ ମାଗୁଛି ଗ୍ରାଜୁଏସନ୍ ଆଣ୍ଡ ଏବଭ୍। ଏଇଟା ଯେଉଁ ପୁରା ଟୋଟାଲ୍ ଅଛି, ମୁଁ ତାକୁ ଆପଣ ଯଦି କହିବେ ଯେ ଚାଟ୍ ସେକ୍ସନରେ କହିବେ ଯଦି ମୁଁ ଏହାର PDFଟା ବି ଆପଣଙ୍କୁ ପଠାଇଦେବି, ନହେଲେ ଆପଣ ଡାଉନଲୋଡ଼୍ କରିକି ଦେଖିପାରିଲେ ଭଲସେ ପୁରା ବୁଝିପାରିବେ, ଭଲସେ ଡିଟେଲ୍ସରେ ପଢ଼ିଲେ ନୋଟିଫିକେସନ୍ଟାକୁ ଡାଉନଲୋଡ଼୍ କରିକି ଆପଣ ଭଲସେ ବୁଝିପାରିବେ। ମୁଁ ଏଠି ସର୍ଟରେ ସବୁ କହିଦେଉଛି। ତାପରେ ମେନ୍ ଯେଉଁ ଅଧିକ ଯେଉଁ ପୋଷ୍ଟ ଅଛି ସେଇଟା ହେଉଛି ମଲ୍ଟିଟାସ୍କିଂ ଷ୍ଟାଫ୍, ଯେଉଁଟା ରହୁଛି ଏଜ୍ ଲିମିଟ୍ ରହୁଛି ତାର 18ରୁ 25 ବର୍ଷ, ଟୋଟାଲ୍ ପୋଷ୍ଟ ହେଉଛି 398 ପୋଷ୍ଟ, ଆଉ ତାର କ୍ୱାଲିଫିକେସନ୍ ମାଗୁଛି 10th। ଯଦି ଆପଣ ଖାଲି 10th କରିଥିବେ ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଇଟା ସବୁଠୁ ଅଧିକ ପୋଷ୍ଟ ଅଛି, ଆପଣ ଯାଆନ୍ତୁ ଆପ୍ଲାଏ କରନ୍ତୁ, ବହୁତ ଭଲ ସୁଯୋଗ, ବହୁତ ବଡ଼ ସୁଯୋଗ, ଆଉ ୟାକୁ ମିସ୍ କରନ୍ତୁ ନାହିଁ। ଆଉ ଏଇଠି ଦେଖିପାରୁଥିବେ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଲାଷ୍ଟ ଯେଉଁ ପୋଷ୍ଟ ରହିଲା ବାୟୋଲୋଜିରେ, ତା ପାଇଁ ଏଜ୍ ଲିମିଟ୍ ମାଗୁଛି 18ରୁ 30 ବର୍ଷ ଆଉ ଟୋଟାଲ୍ ପୋଷ୍ଟ ହେଉଛି 3, ଆଉ ତା ପାଇଁ ମାଗୁଛି ଗ୍ରାଜୁଏସନ୍ ଆଣ୍ଡ ଏବଭ୍। ଏଇଟା ଟୋଟାଲ୍ ରହିଲା। ମୁଁ ଆପଣଙ୍କୁ ପୋଷ୍ଟ, ଏଜ୍ ଲିମିଟ୍, କେତେ ଭ୍ୟାକେନ୍ସି ଅଛି ଆଉ କ୍ୱାଲିଫିକେସନ୍ କେତେ ମାଗୁଛି କହିଦେଲି। ତାପରେ ଚାଲନ୍ତୁ ଯିବା ପୁରା ନୋଟିଫିକେସନ୍ଟା ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ମୋ ସ୍କ୍ରିନ୍ ରେକର୍ଡ଼ଟା ଦେଖାଇ ଦେଉଛି ଆପଣଙ୍କୁ। ଏଇଠି ଦେଖିପାରୁଥିବେ, ଏଇଟା ପୁରା ଟୋଟାଲ୍ ଇଏର ହେଉଛି ନୋଟିଫିକେସନ୍ଟା ଆପଣଙ୍କୁ ଦେଖାଇ ଦେଉଛି, ପୁରା ରହିଲା 113 ପେଜ୍ ଯାଏଁ ଅଛି।
ପୁରା ଆପଣ ଡିଟେଲ୍ସରେ ପଢ଼ିଦେବେ। ତଳେ ଡାଉନଲୋଡ଼ ଡିସ୍କ୍ରିପ୍ସନ୍ ଦେଇଦେବି ଆପଣ ଲିଙ୍କ୍, ତ ଆପଣ ଡାଉନଲୋଡ଼ କରି ଆପଣ ଭଲସେ ପଢ଼ିଦେବେ। ତାପରେ ଆମେ ଜାଣିଦେବା ଯେ ୟାର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ସେଥିରେ ଆପଣ କ'ଣ କ'ଣ ସବଜେକ୍ଟ ବିଷୟରେ ପଡ଼ିବ। ଏଇଠି ଦେଖିପାରୁଥିବେ ସ୍କିମ୍ ଅଫ୍ ଏକ୍ଜାମିନେସନ୍। ଏଇଠି ଦେଖିପାରୁଥିବେ, ଟୋଟାଲ୍ ଚାରିଟା ସବଜେକ୍ଟରେ ପଡ଼ିବ। ଫାର୍ଷ୍ଟ ହେଲା general intelligence, number of question ହେଲା 25 ଆଉ ମ୍ୟାକ୍ସିମମ୍ ମାର୍କ ହେଲା 50। ଆଉ ଜେନେରାଲ୍ ଆୱାରନେସ୍ରେ ବି ନମ୍ବର ଅଫ୍ କୋଶ୍ଚିନ୍ ପଡ଼ିବ 25। ତାପରେ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ରେ ପଡ଼ିବ 25 ଆଉ ଇଂଲିଶ ଲାଙ୍ଗୁଏଜ୍ରେ ପଡ଼ିବ 25। ଏ ଟୋଟାଲ୍ ରହିଲା 100 ମାର୍କର କୋଶ୍ଚିନ୍। ଆଉ ଆପଣଙ୍କୁ ଦିଆହେବ ମିନିମମ୍ 60 ମିନିଟ୍, ମାନେ ଘଣ୍ଟେ ଟାଇମ୍ ଦିଆଯିବ ସେଥିରେ ଆପଣଙ୍କୁ। ଆଉ ବେଶୀ କ'ଣ କି ରଙ୍ଗଲି ଆପଣ ଇଏ କରିବେ ନାହିଁ, ରଙ୍ଗଲି ଆପଣ କ୍ଲିକ୍ କରିବେ ନାହିଁ। ଯେଉଁ ଜିନିଷ, ଯେଉଁ କୋଶ୍ଚିନ୍ ଆସୁଛି, ଯେଉଁ ଆନ୍ସର୍ ଆସୁଛି ଯେଉଁ କୋଶ୍ଚିନ୍ର, ଆପଣ ତାକୁ ରାଇଟ୍ ମାରନ୍ତୁ। ସବୁ ଜିନିଷ କରନ୍ତୁ ନାହିଁ, କାହିଁକିନା ଏଇଠି ଦେଖନ୍ତୁ, ନେଗେଟିଭ୍ ମାର୍କିଂ ଅଛି, 0.5 mark for each wrong question ରହୁଛି। କାହିଁକିନା ଆପଣ ଭୁଲ ହେଇଯିବ। ଯେତିକି କୋଶ୍ଚିନ୍ ଆସୁଛି ତାର ଆନ୍ସର୍ ଦିଅନ୍ତୁ ଆଉ ବେଶୀ ମାନେ ଯେଉଁଟା ଆସୁନି ଆଉ ତାକୁ ଛାଡ଼ି ଦିଅନ୍ତୁ। ଆଉ ଭଲସେ ପ୍ରିପେୟାର କରନ୍ତୁ, ଭଲସେ ଟ୍ରାଏ କରନ୍ତୁ, ବହୁତ ଭଲ ସୁଯୋଗ। ଆଉ ୟାର ସାଲେରୀ କେତେ ମିଳିବ? ଏ ସାଲେରୀଟା ଏଇଠି ଡିସ୍କ୍ରିପ୍ସନ୍ରେ ଦେଇନି, ଖାଲି ଏଇଟା ଦେଇଛି ତାଙ୍କର ଯେଉଁ ଆନ୍ସର୍ ଯେଉଁ ରହିଛି, 1, 2, 3 ଯାଏଁ ଯେଉଁ ରହିଛି, ସେଇ ହିସାବରେ ସେମାନେ କହୁଛନ୍ତି ଯେ ତାଙ୍କର ସାଲେରୀ ଯେଉଁ ଇଏଟା ପ୍ରୋସେସଟା ରହିବ, ଯେଉଁଟା ଗ୍ରାଜୁଏସନ୍ ଏବଭ୍ ରହିବ, ଗ୍ରାଜୁଏସନ୍ ଏବଭ୍ରେ ମିନିମମ୍ ରହିବ 18 ଟୁ 20 thousand ରହିବ। ଆଉ ତା ସହିତ ଗ୍ରେଡ଼୍ ପେ 2400 ରହିବ। ଆଉ ତାପରେ ଆପଣଙ୍କ ଯେଉଁ ମ୍ୟାଟ୍ରିକୁଲେସନ୍ ରହିବ, ତାର ରହିବ 18,000 ରହିବ, ତାର ବି ଗ୍ରେଡ଼୍ ପେ ରହିବ 1900 ଗ୍ରେଡ଼୍ ପେ। ଏହି ହିସାବରେ ତାଙ୍କ ସାଲେରୀ ମିଳିବ। ଆଉ ଭଲ ସୁଯୋଗ। ପୁରା ନୋଟିଫିକେସନ୍ଟା ଏଇଠି ଦେଖିପାରୁଥିବେ, ପୁରା ଡିଟେଲ୍ସଟା। ଆଉ ଆମର ଓଡ଼ିଶାରେ ବି ଜବ୍ ଅଛି, ବ୍ୟସ୍ତ ହୁଅନ୍ତୁ ନାହିଁ କି ଓଡ଼ିଶାରେ ନାହିଁ। ଓଡ଼ିଶାରେ ବି ଜବ୍ ଅଛି। ଆପଣ ଟ୍ରାଏ କରନ୍ତୁ, ଆପ୍ଲାଏ କରନ୍ତୁ, ନିଶ୍ଚିତ ହେବ। ଆଉ ଭିଡ଼ିଓଟା ଭଲ ଲାଗିଲା ଆପଣ ଚ୍ୟାନେଲ୍ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଯେମିତି ସମସ୍ତେ ଜାଣିପାରିବେ ଏଇ ନୋଟିଫିକେସନ୍ ବିଷୟରେ ଆଉ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ଶୀଘ୍ର ଆପ୍ଲାଏ କରନ୍ତୁ, ମାସେ ରହିଲା ଟାଇମ୍। ଆଉ ୟା ପାଇଁ ପଢ଼ାପଢ଼ି ଟ୍ରାଏ କରନ୍ତୁ ସବୁ ଡିଟେଲ୍ସରେ। ଆଉ କିଛି ପ୍ରୋବ୍ଲେମ୍ ହେଲା ମୋତେ ଚାଟ୍ ସେକ୍ସନରେ କୁହନ୍ତୁ। ମୁଁ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ କରି ସଲ୍ଭ କରିବି। ଆଉ ନେକ୍ସଟ ଭିଡ଼ିଓ ଆପଣ ଯଦି କହିବେ କେମିତି ଆପ୍ଲାଏ କରିବା କେମିତି, ତା ଉପରେ ଗୋଟେ ଭିଡ଼ିଓ ନେଇକି ମୁଁ ଆସିବି। ଆଉ ତା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, ବେଶୀ ନାହିଁ, ଦିନେ 2 ଦିନ ୱେଟ୍ କରନ୍ତୁ, ତା ପାଇଁ ଗୋଟେ ଭିଡ଼ିଓ କରିଦେବି। ଆଉ ଯାହା ବି ପ୍ରୋବ୍ଲେମ୍ ହେବ ମୋତେ ଚାଟ୍ ସେକ୍ସନରେ କୁହନ୍ତୁ। ଏତିକି କହୁଛି, ଧନ୍ୟବାଦ।